ଯାଜପୁର ଜିଲ୍ଲା ଟାକ୍ସ ବାର ଆସୋସିଏସନ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସଭାପତି ବରିଷ୍ଠ ଆଇନଜୀବୀ ବିବେକାନନ୍ଦ ମହାନ୍ତି, ଉପସଭାପତି ଧନେଶ୍ୱର ବାରିକ, ସମ୍ପାଦକ ଜନେନ୍ଦ୍ର କୁମାର ନାୟକ, ଯୁଗ୍ମ ସମ୍ପାଦକ ଅଶୋକ କୁମାର ଶର୍ମା, ସହ ସମ୍ପାଦକ ସସ୍ମିତା ସ୍ୱାଇଁ, ଲାଇବ୍ରେରୀ ସମ୍ପାଦକ ଅକ୍ଷୟ କୁମାର ବାରିକ, କୋଷାଧ୍ୟକ୍ଷ ଦୀପୁ ବାରିକ ପ୍ରମୁଖ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। କାର୍ଯ୍ୟକାରୀ ମେମ୍ବର ଭାବରେ ରମାକାନ୍ତ ଚୌହାନ, ରମାକାନ୍ତ ସେଠୀ, ରତିକାନ୍ତ ବେହେରା ଓ ରମାକାନ୍ତ ନନ୍ଦ ପ୍ରମୁଖ ନିର୍ବାଚିତ ହୋଇଥିବାର ନିର୍ବାଚନ ଅଧିକାରୀ ଟ୍ୟାକ୍ସ ବାର ଆସୋସିଏସନର ଲକ୍ଷ୍ମୀଧର ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଶାନ୍ତି ଶୃଙ୍ଖଳାରେ ସରିଯାଇଛି ନିର୍ବାଚନ। ଆମର ଇଲେକ୍ସନ୍ ଅଫିସର ଯିଏ ବରିଷ୍ଠ ଓକିଲ ଲକ୍ଷ୍ମୀଧର ସାହୁକୁ ଧନ୍ୟବାଦ ଦେବି, ସୁଚାରୁ ରୂପେ ତାଙ୍କର ଇଲେକ୍ସନ୍ ସାରିଛନ୍ତି। ଆମର ନିର୍ବାଚିତ ଆମର 11 ଜଣ ପ୍ରତିନିଧିଙ୍କୁ ମୁଁ ମଧ୍ୟ ଶୁଭେଚ୍ଛା ଜଣାଉଛି। ଉପସଭାପତି ଆମର ଧନେଶ୍ୱର ବାରିକ, ସାଧାରଣ ସମ୍ପାଦକ ଆମ ଜ୍ଞାନେନ୍ଦ୍ର ନାୟକ, ସହ ସମ୍ପାଦକ ଆମର ସସ୍ମିତା ସ୍ୱାଇଁ, ଅଶୋକ ଶର୍ମା ଏବଂ ସମସ୍ତ କାଉନସିଲ୍ ସଭ୍ୟ ଯେଉଁମାନେ ଏକ୍ଜିକ୍ୟୁଟିଭ୍ ସଭ୍ୟ, ଲାଇବ୍ରେରୀ ସଭ୍ୟ, ସମୁଦାୟ 11 ଜଣ ଆଜି ନିର୍ବାଚିତ ହୋଇଛନ୍ତି। ସମସ୍ତଙ୍କୁ ମୋର ଶୁଭେଚ୍ଛା। ବିଶେଷ କରି ଆଜି ସଭାପତି ଭାବରେ ମୋତେ ବାର ଆସୋସିଏସନର ସମସ୍ତ ସଭ୍ୟ ଯେଉଁ ଆସ୍ଥା ବିଶ୍ୱାସ ରଖିଛନ୍ତି, ତାଙ୍କୁ ଆମେ କେମିତି ସଫଳତାର ଏ ବର୍ଷ ଶେଷ କରିବୁ, ସେଇଟା ମୋ ପାଇଁ ଏକ ଆହ୍ୱାନ ରହିବ। ନିଶ୍ଚିତ ଭାବରେ ଆମେ ସମସ୍ତଙ୍କର ନେଇ ଏ ଆସୋସିଏସନକୁ ଯାଜପୁର ଜିଲ୍ଲାରେ ଏକ ଅଗ୍ରଣୀ ଓକିଲ ସଂଘ ହିସାବରେ ନିଶ୍ଚୟ ପ୍ରତିପାଦିତ କରିବୁ, ଏହା ଆମର ବିଶ୍ୱାସ ରହିଛି।